Hello guys, welcome to my new vlog. ତ ଆପଣମାନେ ଭାବୁଥିବେ ରାତିରେ କ'ଣ ଭିଡ଼ିଓ ଷ୍ଟାର୍ଟ କଲାଣି। ତ ଗାଇସ୍, ଆଜି ତ ଏମିତି କିଛି ସ୍ପେଶାଲ୍ ଦିନ, ସେ ସ୍ପେଶାଲ୍ ରାତି ଅଛି ବୋଲିକି ଆଜି ସେଥିପାଇଁ ଆମେ ଭିଡ଼ିଓ ବ୍ଲଗ୍ ଷ୍ଟାର୍ଟ କରିଛି। ତ ଆପଣ ଚାଲ ଆଗକୁ ଦେଖିବେ ତ ଭିଡ଼ିଓରେ କ'ଣ କ'ଣ ହେଉଛି। ତ ଚାଲନ୍ତୁ ଆଗକୁ ଯିବା। ତ ଆପଣମାନେ ଜାଣିଥିବେ ଆଜି 31 ତାରିଖ, ବର୍ଷ ଶେଷ ଦିନ 2024ର। ଏବେ ଦେବା ଭୋଜି ପାଇଁ କିଛି ପ୍ରିପେୟାର କରୁଛନ୍ତି, ଦେଖିବା କ'ଣ ହେଉଛି, ଚାଲ ଯିବା। ତ ଚାଲିଛି ଏଇଠି ପ୍ଲାନିଂ ଫ୍ଲାନିଂ ଚାଲିଛି। ସିଟୁ ଭାଇ, କ'ଣ ହାଇ କରିଦିଅ ଟିକେ, ବ୍ଲଗ୍ରେ ଆସୁଛ ସିଟୁ ଭାଇ। ଓକେ, ତ ପତା ବସିକି କାହା ସାଙ୍ଗେ ଗପିକି, ସେ ଆମ କ୍ୟାସିୟର, ସେ ବସିକି କ'ଣ ପଇସା ଗଣୁଛି। ହଉ, ସେ ତା କାମ କରିଥାଉ। ତ ଲିକୁ ଏଇଠି ବସିକି କ'ଣ ଫୋନ୍ କରୁଛନ୍ତି। ତ ଲିକୁ ଭାଇ, କେତେ କ'ଣ ହେଲାଣି ପଇସା? ହଉ ଛାଡ଼ ସେ। ଏ ତୁ କରିବୁ ନା ନାଇଁ କହିଲୁ ବୁଝି?
ହଁ, ମୁଁ ରେଡି।
ଓକେ। ତ ରାହୁଲ?
ମୋର ରେଡି।
ରେଡ଼ି। ତ ଏତିକି ଆମେ ଜଷ୍ଟ ବସିଛୁ ଆମେ ଏଠି ଆସିକି। ତ ଆହୁରି ପିଲାମାନେ ଆସୁଛନ୍ତି, ତ ଦେଖିବା ଆଗକୁ କ'ଣ ହେଉଛି। ଭିଡ଼ିଓରେ ବନି ରହିଥିବେ। ତ ଏବେ ଓ ଭାଇ, ଖାଲି ତ ଖଡ଼ା ଖଡ଼ା ନୋଟ ଖାଲି ଗଣି ଚାଲୁଛି ଆଉ। ଓକେ।
5300।
ଓକେ, ହଁ। ତ ଆଇସ୍, ଏଠି ତ ପିଲାମାନଙ୍କ ଷ୍ଟାର୍ଟ ହେଲାଣି, କାମ ଷ୍ଟାର୍ଟ ହେଇଗଲାଣି। ତ ବାଉଁଶ ସଫା କରୁଛନ୍ତି ବସିକି। ଆରେ ବାଉଁଶଟା କାଲି କ'ଣ କରିବ କିରେ?
ବାମ୍ବ ଚିକେନ।
ଏ ଶଳା, ଆଉ ତ ରଡ କରିଦେବ ଚାହିଁଲେ ତମେ। ଏ ଶଳା, ଏଠି ଆଉ ନୂଆ ଆଉ ଜଣେ ମେମ୍ବର ପଳେଇ ଆସିଲେଣି। ତ ଗୁଡୁ ଭାଇ, ତମେ ବି ୟୁଜ୍ କରୁନ କି? ଆଉ ପଇସା ନାହିଁ। ଇଆଡ଼େ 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 ହାଇ କରିଦିଅ। ୟେସ୍। ତ ଗାଇସ୍, ଚାଲ ଆଗକୁ ଯିବା। ତ ଏସବୁ କାମ କରୁଛନ୍ତି ବସିକି। ବବୁଲ ବାପା ଡାକିଲେଣି। ହଉ ଗାଇସ୍। ଈଶ୍ୱର, ଗାଇସ୍, ଦେଖିପାରୁଥିବେ ଆମ ଭାଇଙ୍କର ଏତେ ପଇସା ଯେ ସେ ତାଙ୍କ ପକେଟରେ ଚେନ୍ ଫିଟୁନି। କେତେ ପଇସା ରଖିଛ ପକେଟରେ କି? ଆଁ, ବହୁତ ମୋଟା ହେଇଗଲା ପକେଟ ନା କ'ଣ?
କୁକୁର।
ଓ ୟେସ୍, ଦେଖି ଦେଖି ଭିଡ଼। ଆଉ ଜବର ପଇସା ଅଛି ପକେଟ ଲାଗୁଛି ଆଉ। ତ ଆମ ଲିକୁ ଭାଇ ଫେର ଲାଗିଲେଣି କରିବାକୁ, ଚେନ୍ ଫିଟୁଛନ୍ତି। ଦେଖିଆ ଦେଖିଆ।
ଆଗ ପଛ କଲେ ଜାନା।
ଆଗ ପଛ କରିବ। ହଁ, ଆଉ ଲିକୁ ଭାଇ ଟ୍ରିକ୍ ଜାଣିଛନ୍ତି ଆମର ଆଉ। ଓକେ।
ଏ କପଡ଼ାଟା।
କାଲି ସକାଳ 6ଟା ସବୁ ପଳେଇ ଯାଇଥିବ।
6ଟା?
ହଁ।
ସକାଳ 6ଟାରେ କଣ କରିବା?
ଓକେ।
ସବୁ ଭାଇ।
ବହୁତ କଷ୍ଟ ପରେ ପକେଟରୁ ପଇସା ବାହାରିଲା।
ତାଙ୍କ ପାଇଁ ଇଏ ହବ।
କେତେ ଟଙ୍କା ଲେଖା ବାହାରିଲା? ଓ ଭାଇ, କା କାଲି ଖଡ଼ଖଡ଼ା ନୋଟରେ ଧନ ଆଇଛ ଆଉ ଜାଣିଲ। ଏକ, ଦୁଇ, ତିନି।
ଚିକେନ।
ଓ ଭାଇ, ପୁରା 500 ଟଙ୍କା ଆଣିଛନ୍ତି ଆଉ। ଓକେ, ଓ ହଉ।
ଶମ୍ଭୁ ମଟନ, ଶମ୍ଭୁକୁ ଆଉ କୋଉଠି ମଟନ।
ଆମେ ମଟନ ଖାଉନୁ। ଆମେ ତ ଆମେ ଜରା ହଉନି, ମଟନ ଖାଇ ହଉନି ଆଉ।
ତମ ଭୋଜିରେ ମଟନ କରିନଥିଲ?
ନାଇଁ।
ଚିକେନ?
ହଁ। ହଉ ଚିଣ୍ଟୁ, କେତେ ଟଙ୍କା କାମ ହେଲାଣି ଦେଖିଆ।
Ready ready.
ଓ, ପୁରା ସଫା ସୁଫି କରିଦେଇକି ରଡ କସାଇଲେଣି ଆଉ ତମେ ଜାଣିଲ। ଆଉ ଭିତରେ ଆଉ ଗୋଟେ ଅଛି ଦେଖ। ହଉ, ହଁ, ସବୁ ପଳେଇଲେଣି, ସଉଦା ପାଇଁ ସବୁ ପଳେଇଲେଣି। ଆମେ ଯାଉଛୁ ଏବେ। ଏଇଠି 2 ଜଣ ଠିଆ ହେଇଛନ୍ତି। ତ ଆମେ ଯାଉଛୁ ସନ୍ନାକ ଏବେ ସଉଦା କରିବାକୁ। ତାକୁ ପଳେଇଲେଣି, ଆମେ ଯିବା ଏବେ ଲାଷ୍ଟ ନା କି ଆଉ ଲେଟ୍ ନା ଆଉ ଛାଡ଼। ପ୍ରାୟ ଜଷ୍ଟ ଏବେ ଆମେ ପହଞ୍ଚିଲା। ତ ଦେଖିବା, ସମସ୍ତେ ଏଠି ବସି ଠିଆ ହେଇଛୁ। ତ ସମସ୍ତେ ଆସି ଫାଷ୍ଟ ଠିଆ ହେଇଥିଲେ, ପତା ଲିକୁଆର ସମୟ ଠିଆ ହେଇଥିଲେ ସବୁ। ତ ଗାଈ ଡିସ୍କସନ୍ ହେଉଛି। ତ ଏଠି ଦେଖିପାରୁଥିବେ, ଦୋକାନ ତ ବହୁତ ଭିଡ଼ ଅଛି। ତ ଗାଇସ୍, କ'ଣ କରିବା ଏବେ? ଏବେ କ'ଣ ଡିସ୍କସନ୍ ହେଉଛି କୁହ।
ଆରେ ମୋ ପୁଅ, ତୁ ମୋ ପୁଅ।
ଇଆଡ଼େ ପତା ଭାଇ। ପୁତ୍ର ନାତି କରିସାରିଲେଣି। ଓ ଭାଇ।
ତୁ ତା ଇଏ ତୋ ପୁଅ, ଇଏ ତା।
ତ ଲୋକ କ'ଣ କହୁଛ? ଭିତରେ ବସିକି ଯିବା। ହଁ, ତ ଗାଇସ୍, ବହୁତ ହବ।
ଖାଇବୁ ଖାଲି।
ହଉ।
ଆବେ ଗାଇସ୍, ପିଆଜ ବାଛୁଛି ଏବେ ନା ଏଇନା। ତ ଦେଖିବା ରେ। ହଁ, ବଢ଼ିଆ ବଢ଼ିଆ ପିଆଜ ବାଛ ବି। ତ ଗାଇସ୍, 10 ଟଙ୍କା ପିଆଜ ବଛା ଚାଲିଲା। ପିଆଜ ଭଲ ହବ ନାଇଁ? ହଁ, କ'ଣ କହୁଛୁ ରାହୁଲ, ବାଛୁନୁ?
ପିଆଜ ମତେ ବାଛି ଆଇନି।
ଆଉ ତ ଗାଇସ୍, ପତା ଏବେ ପଳେଇଲା, ଏବେ ସମ୍ବେଇ ଆସିଲା। ଓକେ।
ଇଏ ହଉଛି ବଡ଼ ପୁଅ, ସାନ ପୁଅ ମୋର।
ଶଳା, ହଉ ଚାଲୁ।
ତାର ଇଆର ଉଠିଲାଣି, ତାର ଉଠିନି।
କ'ଣ ଚୁଟି? ହଁ ତ ଦି ପଣ ଚୁଟି ଉଠିଲାଣି ଦେଖ।
ଏଇ ଦି ପିସ୍ ଅଦା ହେଇଯିବ ତ।
ଅଦା ଦେଖିବାରେ ଦି ପିସ୍ ଅଦାରେ କ'ଣ ହବ? ହଉ। ଦେଖିବା, ଚାଲ ଚାଲ ଚାଲ। ତ ଗାଇସ୍, ଆମକୁ ରସୁଣ ମିଳିଲା ନାହିଁ, ତ ଆମେ ଖାଲି ଅଦାକୁ ଆଉ ପିଆଜ ନେଇକି ଯାଉଛୁ। ଇଏ ଦେଖୁଛୁ ଅଦା, ଆଉ ସେଠି ପିଆଜ ବଛା ହେଇଛି। କଗଲା ପିଆଜରେ ସେଠି ଗଲାଣି ପିଆଜ ବାଛିନି, ରାଜା ନେଇଗଲା। ହଉ, ଠିକ୍ ଅଛି। ଗାଇସ୍, ପୁରା ବସ୍ତି ଆମେ ସବୁ ଉଠି ଯାଇଛନ୍ତି ଭାଇ, ମାନିବାକୁ ପଡ଼ିବ। ପୁରା ପୁରା ପଣ୍ଟର ଲୋକ ସବୁ ପଳେଇଲେ। ତ ଗାଇସ୍, ଆବେ ତମେ ବି ଦିଟା ପଳେଇ ଆଇଛ, କୋଉଠି ଆସିଲ? ସାଇକେଲ ଆସିଲା କିରେ? ୱେ, ମାନିବାକୁ ପଡ଼ିବ ତମ ଦିଟାଙ୍କୁ ତ ନା କିରେ ଭାଇ? ଏଇଥିରେ ପଳେଇ ଆସିଲି ଭାଇ, ମାନିବାକୁ ପଡ଼ିବ। ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ତମ ଟାଟା ଏସି ବୁଲି ପଳେଇଲ କିରେ? ହଉ ହଉ। ତ ଲିକେ ଗଲେଣି ତାଙ୍କର ସ୍ୱର ଦେଖିବେ ତାଙ୍କର। ହଉ, ଯିବା ବାଛିବା ସବୁ ଫୋନ୍ ବି। ତ ଗାଇସ୍, ସବୁ ସଜା ହେଇଗଲା। ଏବେ ପତା ହେଇକୁ ରାଜା ଧରିକି ଯିବେ। ଓ, ଏ କ'ଣ କ'ଣ ସବୁ ଲାଗିଲେ? ଚାଲ ଚାଲ, ତୁ ବି ଚିଣ୍ଟୁ ନେଇକି ଯିବୁ। ହଉ, ଚାଲ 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 ଜଲ୍ଦି।
ଚିଟୁ ଆଗ, ଚିଟୁ ଆଗ ଯା।
ଗାଇସ୍।
The next day.
ତ hello guys, welcome to new vlog. ତ ଆଉ ଥରେ କହିବାକୁ ପଡ଼ିଲା, କାଲି ତ ସବୁ ଜିନିଷ ସବୁ ସଉଦା ପତ୍ର କିଣିକି ଆସିକି ଘରେ ରଖିଦେଇଥିଲୁ, ତ ସେଟା ଆଉ ବ୍ଲଗ୍ କରିନଥିଲା, ସେଟା ଅଧାରେ ହେଇଥିଲା। ତ ଆଜି ଆଉ ଥରେ ଷ୍ଟାର୍ଟ କରିବାକୁ ପଡ଼ିଲା। ତ ଦେଖିପାରୁଥିବେ, ମୁଁ ଆଉ ବଳି ଆସିଛୁ ସକାଳେ ରନିଂ କରିବାକୁ ଏମିତି ପାଗରେ। ତ କାଁଳିଆ ପାଗ ଦେଖିଛି ଆଜି। ତ ଆପଣଙ୍କୁ ପ୍ରଥମେ କହିବାକୁ ହାପି ନ୍ୟୁ ଇୟର୍। ତ ଆର ବର୍ଷ ପରିକା ଏଇ ବର୍ଷ ବି ସେମିତି ପଳେଇବ, କିଏ କହିପାରେ ଆର ବର୍ଷ କ'ଣ ହେଇଥିଲା, ଏଇ ବର୍ଷ କ'ଣ ହେଇପାରେ। ତ ସେମିତି ଲାଇଫ୍ରେ ବଞ୍ଚିବା। ଆରେ କ'ଣ କରୁଛୁ କିରେ? ଏକ୍ସରସାଇଜ୍? ୟେସ୍। ହଉ ହଉ। ତ ଗାଇସ୍, ଏବେ ଆମେ ଏକ୍ସରସାଇଜ୍ କରିକି ଘରକୁ ଯିବା। ତ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରିବା। ତ ଚାଲ।
Bye bye.
ଆମେ ମଟନ୍ ଛକରୁ ତ ବି ଆଜି ଘରେ ରଖିଦେବା। ବୋଉ ନା ଘର ପୁରେନି। ହଉ, ତ ଗାଇସ୍, ଆମ ଝିଅ ମନା କରୁଛି। ରେ ଆରେ, ଗ୍ୟାସଟା ହବନି? ହବ ମ।
ପାଗଳ ଲୋକ।
ହବ ନାଇଁ?
ଗ୍ୟାସ୍ ନେଇଯାଇଛୁ?
ହୁଁ।
ତୁ କୁଆଡ଼େ ଆଇଛୁ? ବୁଲି।
ବୁଲି।
ଭୋଜି କରୁଛୁ, ବୁଲୁଛୁ। ଚାଲ ଚାଲ, ମୁଁ ଯାଉଛି। ଚାଲ, ଯାଉଛି କଣ? ଆରେ 10 ମିନିଟ୍ ଜାଣିଛି, 10 ମିନିଟ୍।
ପତା ଭାଇ, ଗାଇସ୍, ପତା ଏବେ ଓଜନ ଫୋଜନ ସବୁ କରିକି ଆସିଲା। ଏବେ ହେଇଯିବ, ଛୋଟିଆଟା ହେଇଯିବ, ଚଳିବ, ଦେଖିବା। ତ ଯିବା ଘରକୁ ଏବେ। ତ ଗାଇସ୍, ଜିନିଷପତ୍ର ସବୁ ଏବେ ରେଡ଼ି ହେଇସାରିଲାଣି। ତ ଆପଣ ଦେଖିପାରୁଥିବେ, ଏବେ ଟିକେ ଦେଖନ୍ତୁ, ଏସବୁ ଜିନିଷ ଆମର ସବୁ ରେଡ଼ି ହେଇସାରିଲାଣି। ତ ଏତିକି ଜିନିଷ ନୁହେଁ, ଆଉ ଜିନିଷ ଆସିବ। ତ ଡିସ୍ ପିସ୍ ସବୁ ଲୋଡ଼୍ ହେବ। ତ ଲିକ ଘରେ ଯିବା, ବକ୍ସ ଲୋଡ଼୍ କରିବା। ତ ରାହୁଲ ଆଗରେ ସେଠି ବାହାର ସାଇଡ଼୍ ଠିଆ ହେଇଛି ଗେଟ୍। ତ ଏବେ ରେଡ଼ି ହେଇକି ଯିବା। ଗାଧୋଇବା କଥା କିଛି ନାହିଁ, ପଛେ ଆସେ ଗାଧୋଇ ପଡ଼ିବା। ଫାଷ୍ଟ ଜିନିଷ ଛାଡ଼ିକି ଆସିବା, ପଛେ ଗାଧୋଇ ପଡ଼ିବା। ଯିବା। ହଁ, ନାଇଁ, ହଁ, କେସ୍ ନାହିଁ, ଏଇଟା ପେଟ୍ରୋଲ ଚାଲୁଛି। ଗାଇସ୍, ବକ୍ସ ସବୁ ଲୋଡ଼ ହେଇସାରିଲାଣି।
ଜିନିଷ ପତ୍ର। ତ ଏବେ ଯିବା ଭୋଜିକୁ, ଭୋଜି କରିବାକୁ ଯିବା। ବଳିଆ, ଚାଲ ଯିବା ସବୁ, ଚାଲ। ଆରେ ପଛରେ ଜଣେ ବସ। ଆରେ ପଛରେ ଜଣେ, ଆଚ୍ଛା, ଦି ଜଣ ଯାକ ବସ। ହଉ, ଯିବା। ହଁ, ଆଣିଛୁ, ଆଣିଛୁ, ସବୁ ଆଣିଛୁ। ହଉ, ଯିବା ଏବେ। ଗାଇସ୍, ଫାଇନାଲି ଆସିକି ଆମ ଡେଷ୍ଟିନେସନରେ ପହଞ୍ଚି ସାରିଲୁଣି। ତ ଏଇନି ଦେଖିପାରୁଥିବେ, ଏଇନି ଖାଲି ଜଙ୍ଗଲ ଫଙ୍ଗଲ ସବୁ ହେଇଛି। ଆମ୍ବ ଗଛ ଫିଲ୍ କରୁଛି ଆସିକି। ତ ଚିଣ୍ଟୁ, ଚିଣ୍ଟୁ ଆସିନି କିରେ? ଅରେ, ଏଇଠି ଆମ ଚୁଲି ଅଛି। ଚୁଲି ତ ଆଗରେ ରଖିଦେଇଛି ନା କରିକି ନା। ୟେସ୍, ଏସବୁ ଜିନିଷ ଆସିଛି। ଆଉ କ'ଣ ଜିନିଷ ଆସିବ?
ଆକାଉଣ୍ଟ ଦଉଛି ଗୋଟେ, ପେ ମାରୁଛି, କୁଆଡ଼େ ହଉଛି। ପଞ୍ଜାବ ଆକାଉଣ୍ଟ ଦଉଛି, ମୁଁ ଉଲ୍ଟା ପିନ୍ ମାରୁଛି।
ପ୍ରାୟ ଜିନିଷ ସବୁ ଆସିଛି ଆଜି। ଏଠି ଲାଇନ୍ ଫାଇନ୍ ନାହିଁ ତ ତା ପାଇଁ ଜେନେରେଟର ବି ଆସିଛି। ତ ଚାଲ, ଜିନିଷ ତ କିଛି ବାହାରିବନି ଏଇନା, ସବୁ ମନା କରୁଛନ୍ତି। ପିଲା କିଏ ଆସିନାହାନ୍ତି ଆମର, ପିଲା ଆସୁଛନ୍ତି, ଯାହା ଜିନିଷ ବାହାରିବ ସବୁ। ଏଠି ଜାଣି କ'ଣ କରୁଛି? ଆରେ କ'ଣ କରୁଛି କିରେ ଜାନା ଏଠି? ଆମ୍ବ ଖାଇଲାଣି ନା। ତ ଗାଇସ୍, ପାଶ ଗୁଡ଼ାକ ଝାଡ଼ୁ ଫାଡ଼ୁ ସବୁ କରିଦେବା, ତାପରେ ଜିନିଷ ସବୁ ବାହାର କରିବା।
ଡୋଟା ହଉନି।
ନାଇଁ, ଡୋଟା ହଉନି। ଗାଇସ୍, ଜଷ୍ଟ ଏବେ ଆମେ ବାହାରି ଗଲୁ ଭୋଜିକୁ, ଗାଧି ପାଧା କରିକି ଯିବା ଏବେ ଆମେ ନେଇକି ଯିବା। ଚଲ, ଆନ ଘରେ ଚଲେଇଲୁ, ଯିବା ଟିକେ। ଚଲ। ଓ ରାଜା ଭାଇ, ଚାଲ ଚାଲ, ରୁହ ଯିବ, ଏକା ସାଙ୍ଗେ ଯିବା। ଦେଖିବା, ଆନ ଡାକିଦେବା। ଭୋଜି ଚାଲିଛି। କ'ଣ ଭୋଜି କରୁଛନ୍ତି ନା କ'ଣ? ହଁ, ଟେରେଂ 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 ଟେରେଂ। ଚଲୋ ଚଲୋ। ଆରେ ଓ ସୋ ଗାଇସ୍, ଫାଇନାଲି ଆମେ ପହଞ୍ଚିଗଲେ ଆସିକି। ଆରେ ଗୀତ ଏଇଟା ବଜା ଟିକେ ରେ। ଓ ତ ଗାଇସ୍, जूस पी लो मौसमी का। अरे ये कौन? Chicken, bamboo chicken.
Hello guys.
Hello guys.
यहाँ बोल रहे।
यस। ଓ।
ଧାନ ଆଇଲାଣି କି?
କ'ଣ କରି କରୁଛୁ ଚିଣ୍ଟୁ?
ନିଆଁ ଜଳୁଛି, ବାମ୍ବ ଚିକେନ ହବ।
ବାମ୍ବୋ ଚିକେନ ହବ। ଆଉ ଜଳା, ନିଆଁ ଜଳା। ହଁ, ମଟନ ବସାଇଲାଣି। ଆଉ ହଉ, ଭଣ୍ଡ କୁହରାକ କୁହ, ସବୁ କାଟିଦେବା, ଏଥିରେ କ'ଣ ଅଛି?
Happy new year.
Happy new year.
ଏ ଆଇଲା କଲେଜ ମନେ ପକଉଛି, କହୁଛି କଣ ଛାଡ଼ି ଆଇଲୁ?
ଥଣ୍ଡା ତ ଥଣ୍ଡା ସର୍ଭ ହବ ସମସ୍ତଙ୍କୁ।
ସର୍ଫ ହବନି, ସର୍ଭ ହବ।
ହଁ, ୟେସ୍, ସେ ଏକା କଥା।
ସର୍ଫ ହବ।
ସେ ଏକା କଥା। ବାମ୍ବୋ ବି ଚିକେନ ବି ରେଡ଼ି। ଆଉ ଚିକେନ ଏତିକି କ'ଣ ବଳିଲା ନାଇଁ? ଓ, ବାମ୍ବୋ ପଶିବ ଆହୁରି। ବାମ୍ବୋ ବି ଆମର ରେଡ଼ି ହେଇସାରିଲାଣି। ଚିକେନ ପଶିଲାଣି ଭିତରେ, ଗୋଟେରେ ପଶିଛି, ଆଉ ଗୋଟେରେ ଏଠିରେ ପଶିଗଲାଣି। ହଁ, ଏଠିରେ ପଶିଛି ଆଉ ଗୋଟେ। ଆରେ ପାଣି କି ଛାଡ଼ି ଦେଇଛ କିରେ? ହଉ, ପାଣି ବନ୍ଦ କରିଦେ ରେ।
ବନ୍ଦ ମୁଁ କରେ, ମୁଁ କଣ?
ମୌସମ ସବୁ ଖାଇବା ସବୁ ହେଇସାରିଲାଣି। ତ ଇଏ ଭାତ ଆଉ ଇଏ ମଟନ୍। ଆଉ ଗାଇସ୍, ତ ଏବେ ଚିକେନ୍ ବସିଛି, ହେଉଛି ଏବେ। ତ ଏବେ ମଟନ୍, ସରି, ଚିକେନ୍ ପୋଡ଼ା ପାଇଁ ଏବେ ସବୁ ରେଡ଼ି ହେଇସାରିଲାଣି। ଆରମ୍ଭ ହେବ ଏବେ ପୋଡ଼ା। ପ୍ୟାକିଂ ସବୁ ହେଇସାରିଲାଣି।
ଚାଲ ଦେଖିବା। Thumbnail, thumbnail, thumbnail. Okay, ଏବେ ପତାଇ ପଡ଼ିଆ। ଏବେ ରଖ, ରଖ, ଏବେ ରଖ, ରଖ ସିଧା। ଓକେ। ଆହୁରି ଅଛି ଚିକେନ୍। ହଁ, ଆହୁରି ଗୋଟେ ଅଛି। ତ ତିନିଟା ଦିନ ହବ। ଓକେ। ତ ଗାଇସ୍, ଲେଖା ଏବେ ପଡ଼ିଲେଣି ବାଉଁଶ। ଓ, ହାତ ଜଳିଯିବ ଦେଖିକି। ଏବେ ହେଇଗଲା। ବସ ବସ, ପଡୁ ପଡୁ। ଚିକେନ ହେଇସାରିଲାଣି। କିନ୍ତୁ ମୁଁ ଟିକେ ଲେଟ୍ କରିଦେଲି, ମୁଁ ଗୋଟେ କାମ ଯାଇଥିଲି ତ ଲେଟ୍ ହେଇଗଲା ଆସିବାକୁ।
ଆଉ ଟିକେ ଘାଣ୍ଟୁଥିଲି।
ହେଲା। ଗାଇସ୍, ଓକେ।
ଆରେ।
ଆମ ନୂଆ କଟାଳି।
ଆଉ ଗୋଟେ ଏଇଟା।
ନା ରାଜା ଭାଇ।
ଆଉ ଗୋଟେ ପ୍ଲେଟ୍ ଆଣେ, ତାପରେ ପିଆଜ କାଟ।
ମୋ ଭାଇ ପରା।
ହବ।
କଟାଳି ଆଇଛନ୍ତି। କୋଉଠୁ ଆଣା ହେଇଛି କହିଲୁ? ଏଟା ପୁଷ୍ପଦାରୁ ଅଣା ହେଇଛି।
ହଁ।
ଆରେ, ଆଗରୁ ପୁଷ୍ପଦା ରହୁଥିଲା, ଏବେ ନା ଘର ଭଡ଼ା ନେଇକିରି।
ତ ଗାଇସ୍, ପତାଇ କାଟୁଛେ ପିଆଜ ବସିକି। କାଟ କାଟ, ଭଲରେ କାଟେ, ଆଖି ପୋଡ଼ିବ, ଚଷମା ଲଗେଇ କାଟେ। ହଁ, ଓହ, ପତାଇ କଟାଳି ଆମର। କାଟ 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 କାଟ। ଓକେ। ପାମ୍ପଡ଼, ଏରେ ପାମ୍ପଡ଼ ବି ହେଇସାରିଲାଣି। ଓକେ। ଓକେ, ଚିଣ୍ଟୁ ପକାଅ।
ମୁଖ୍ୟମନ୍ତ୍ରୀ ଫୋନ କରିଛି।
ୟେସ୍।
ରହ, ଏଇଟା ଛାଡୁନି।
ହାତଟା, ହାତଟା।
ଚିଲିଟା ଆଣି, ଚିଲିଟା ଆଣି। ରାଜା ଭାଇ ପକଡ଼, ରାଜା।
ରେଡି ହେଇଗଲାଣି। ହଁ, ବସିବା ତ, ବସି ପଡ଼ିଆ। ଏଇ କରି ଦେଇଦିଅ, ଏଇ କରି ଦେଇଦିଅ। ତ ବସିବା, ବସିବା। ବସ ବସ ଏଇ। So guys, chicken ଆଉ ଇଏ ବାମ୍ବୋ ଚିକେନ୍ ଆଉ ମଟନ୍ ହେଇଛି। ତ ଗାଇସ୍, ୟା ପାଇଁ ମଟନ୍ ଲାଗିନି। ଓରେ ମନ ଦୁଃଖ ତୋର, ମନ ଦୁଃଖ କରନି, ଆସିବ ଆସିବ। ତ ଗାଇସ୍, ଫାଷ୍ଟ ଖାଇଦେବା, ଗୋଟେ ଭୋକ ହେଲାଣି। ସମସ୍ତେ ଖାଇବା ପିଇବା ସରିଲା, ଏତେ ସବୁ ନିଆ ଶିଖେଇ ହେଉଛନ୍ତି। ତାପରେ ତ ପତା ପଛରେ ଟିକେ ବଢ଼ାବଢ଼ି କରିବା, ଲେଟ୍ ହେଇଗଲା ତାର, ତ ସେ ପଛରେ ଖାଇଛି ଏକୁଟିଆ। ଓକେ।
ଟେମ୍ପୁ ଚାବିଟା ରଖିଛି।
ଆଉ କିଛି କଥା ନାହିଁ। ଚିକେନଟା ବହୁତ ରାଗ ହେଇଥିଲା, ସେଥିପାଇଁ ପିଲା ଅଧିକ ଖାଇପାରିଲେନି। ତ କ'ଣ କରିବା, ଭୋଜିରେ ତ ଏମିତି ହୁଏ ନା ରାଜା? କହିହେବନି ନା କି କେତେ ରାଗ। ତ ଗାଇସ୍, ହଉ ଛାଡ଼। ଟେମ୍ପୁ ଚାବି ଗାଡ଼ି। ତ ଗାଇସ୍, ଏବେ ନିଆଁ ପାଇବା, ତାପରେ ନାଚିବା, ତା ଘରକୁ ଯିବା।
1500 ଟଙ୍କା ଛାଡ଼ିଲା, 1500 ଟଙ୍କାରେ।
ସୋ ଗାଇସ୍, ଏବେ ଖାଇସାରିଲୁ, ବାସନ ମଜା ହେଉଛି। ତ ଦେଖିବା ତେବେ ଏଠି ଗୁଡ୍ ଭାଇ ଆଉ ଚିଣ୍ଟୁ, ବବୁଲ। ଅରେ ବବୁଲ, କାମ କରୁନୁ ବେ? ଆଉ ବାସନ ଆଜି। ହଁ, ଲୁଚି ପଡ଼ ତୁ, ଲୁଚି ପଡ଼, ଲୁଚି ପଡ଼। ଗାଇସ୍, ଏ ବାସନ ମାଜିବା କାମ ପଇଲା। ଯାଉ, ଏଠି ଗରାରେ ପାଣି କୂଅଟେ ଅଛି ବୋଲିକା ସୁବିଧା ହେଇଗଲା। ଠିକ୍ ଅଛି। ଆନ କ'ଣ କରୁଛୁ?
ହଉ ଗାଇସ୍, ଏ ପାଖାପାଖି ସବୁ କରୁଥିଲେ ଭୋଜି, ଦୁଇ ତିନିଟି ବ୍ୟାଚ୍ କରୁଥିଲେ। ତ ଏବେ କାମ କରିବା। ସୋ ଗାଇସ୍, ଜଷ୍ଟ ଆମେ ଏଇନା ଏବେ ଜେନେରେଟର ଷ୍ଟାର୍ଟ ହେଉଛି। ଷ୍ଟାର୍ଟ କର, ଷ୍ଟାର୍ଟ କର, ମାର ଆଉଥରେ। ଫାର୍ଷ୍ଟ ଟାଇମ୍ ହେଲାନି, ସେକେଣ୍ଡ ଆଉଥରେ କରିବା। ତ ଗାଇସ୍, ହଉନି। ଚିନ୍ନମା ଚିନ୍ନମା ସୁନ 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 ଚିନ୍ନମା। ହଁ, କହ।
ମୁଁ ଏଇ ଟେମ୍ପୋରେ ବଇକି ଯିବି ତମ ଗଲାବେଳୁ।
ହଉ, ଠିକ ଅଛି। ଆଉ ଆବେ ଦି ଜଣ ଯାଇ ହେବନି ଭାଇ, ମୁଁ ଗାଡ଼ି କାଟି ପାରିବିନି। ଗାଇସ୍, ଏ କ'ଣ ଫଲ୍ଟ ରହୁଛି। ତ ଷ୍ଟାର୍ଟ ହେଇଗଲା। ଆମର ମାଷ୍ଟର ମାଇଣ୍ଡ ଲିକୁ ଭାଇ ଯାକି କିଛି ଷ୍ଟାର୍ଟ କରିଦେଲେ। ତ ଏବେ ପପି ଡିଜେ ଷ୍ଟାର୍ଟ ହବ। ଏବେ ଆରମ୍ଭ କର ରାଜା। ୟେସ୍। ତ ଗାଇସ୍, 10ଟା ଏବେ ଷ୍ଟାର୍ଟ ହେବ। ଓକେ ଗାଇସ୍, ଏବେ ଷ୍ଟାର୍ଟ ହେଇଗଲା ପପି ଡିଜେ।
ଯଶୋମତୀ ମାତା ଲୋ ଯଶୋମତୀ ମାତା। ମନ ଦୁଃଖ ରାଧା।
ତ ଗାଇସ୍, ଭୋଜି ଭାତ ଏବେ ସରିଗଲା। ତ ଆଜିର ଦିନ ବି ସେମିତି ପଳେଇଲା ମଜାମସ୍ତିରେ। ଯଦି ବି ଆପଣ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ଆପଣ like, comment, share and subscribe ଟିକେ କରିଦେବେ। ତ ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ଚାଲ।